ବର୍ତ୍ତମାନ ଏଇଠି ପେଭର ବ୍ଲକ ଶୁଖା ଯାଇଛି।
ଏଇଟା।
ଆଚ୍ଛା ସାର୍, ଏ ପେଭର ବ୍ଲକଟା କେମିତି ତିଆରି ହେଇଥାଏ?
ଏଇଟା ତ ସବୁ ମାନେ ଗୋଡ଼ି, ବାଲି, ସିମେଣ୍ଟ
ଏଟା କେମିତି ହୁଏ ମିକ୍ସଟା? ଏଟା ମିକ୍ସଚର ଫାଷ୍ଟ ମିକ୍ସ କରେ।
ମିକ୍ସଚର ଫାଷ୍ଟରେ ଗ୍ରାଇଣ୍ଡରରେ।
ଦେଖନ୍ତୁ, ତ ଗ୍ରାଇଣ୍ଡର ଏଇଟା ନା?
ଏଇଟା କଲର ଗ୍ରାଇଣ୍ଡର, ସେଇଟା ହଉଛି ବେକିଂ ମିକ୍ସଚର।
ତ ଦେଖନ୍ତୁ, ଏଇଟା ହଉଛି ବେକିଂ ଗ୍ରାଇଣ୍ଡର, ଏଇଟା କଲର ଗ୍ରାଇଣ୍ଡର।
ଏଇଟା ହଉଛି କଲର, ଏଇଟା କଲର ଗ୍ରାଇଣ୍ଡର, ସେଇଟା ହଉଛି ବେକିଂ ଗ୍ରାଇଣ୍ଡର।
ତ ଦେଖନ୍ତୁ, ତ ଆପଣ ଯଦି ପେଭର ବ୍ଲକର ବିଜନେସ୍ ଆରମ୍ଭ କରିବାକୁ ଚାହୁଁଥିବେ, ଆପଣଙ୍କ ମନରେ ଗୁଡ଼ାଏ କ୍ୱେଶ୍ଚିନ୍ ଥିବ। ଏଇ ଯୋଉ ଦେଖୁଛନ୍ତି ଫ୍ୟାକ୍ଟ୍ରିଟି, ବଡ଼ ଫ୍ୟାକ୍ଟ୍ରି ଲାଗିଛି ପେଭର ବ୍ଲକର। ତ ଏଇ ଯୋଉ ପେଭର ବ୍ଲକ ଗୁଡ଼ିକ ରହୁଛି, କେମିତି ତିଆରି ହେଇଥାଏ, କ'ଣ ସବୁ ର ମେଟେରିଆଲ ଲାଗିଥାଏ, ଏସବୁ ବିଜନେସ୍ ବିଷୟରେ ଆମେ ଆଲୋଚନା କରିବା। ଆସନ୍ତୁ ଦେଖିବା। ତ ଦେଖନ୍ତୁ, ଏଠି କେତେ ସାରା ପେଭର ବ୍ଲକ ଅଛି। ସାଧାରଣ ଦର୍ଶକ ବନ୍ଧୁ, ପେଭର ବ୍ଲକ ଗୁଡ଼ିକ କୋଉଠି ୟୁଜ୍ ହୁଏ ଦେଖନ୍ତୁ। ଏହି ପେଭର ବ୍ଲକ ଗୁଡ଼ିକ ସାଧାରଣତଃ ରୋଡ ସାଇଡ୍ରେ ଦେଖିଥିବେ, ଗଭର୍ଣ୍ଣମେଣ୍ଟ କାମ ଯୋଉଠି ହେଉଥିବ, ପ୍ରାୟ ସରକାରୀ ସ୍ତରରେ ରୋଡ ଗୁଡ଼ିକରେ ପେଭର ବ୍ଲକ ପଡ଼େ। ଏହା ବ୍ୟତୀତ କୌଣସି ପାର୍କ ହେଇଗଲା, କିମ୍ବା ଦର୍ଶକ ବନ୍ଧୁ କୌଣସି ସିନେମା ହଲ୍ ସାମ୍ନା ହେଇଗଲା, କିମ୍ବା ଦର୍ଶକ ବନ୍ଧୁ କୌଣସି ସପିଂ ମଲ୍ ହେଇଗଲା। ଦେଖନ୍ତୁ, ଏପଟେ ମଧ୍ୟ ଆମେ ଦେଖିବା। ତ ଏହାର ମାର୍କେଟରେ ଚାହିଦା ବହୁତ ଅଧିକ ଅଛି, ସେ ସରକାରୀ ସ୍ତରରେ ହଉ, ବେସରକାରୀ ସ୍ତରରେ ହଉ। ତ ଅନେକ ସ୍କୁଲ, କଲେଜ ସବୁ ସ୍ଥାନରେ ଏଇ ପେଭର ବ୍ଲକ ରାସ୍ତା କଡ଼ରେ ଆପଣମାନେ ବିଛେଇବାକୁ ଦେଖିବାକୁ ମିଳିଥିବ। ତ ଆପଣ ଯଦି ଏହାର ମ୍ୟାନୁଫ୍ୟାକ୍ଚରିଂ ବିଜନେସ୍ ଆରମ୍ଭ କରୁଛନ୍ତି, ଏହାର ତିଆରି ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, କ'ଣ ସବୁ ମେସିନ୍ ଲାଗିଥାଏ, କ'ଣ ସବୁ କଞ୍ଚାମାଲରୁ ଏଇ ଯେଉଁ ପେଭର ବ୍ଲକ ତିଆରି ହେଇଥାଏ, ଯାହା ବି ସବୁ ଡିଟେଲ୍ସ ଅଛି, ଦେଖନ୍ତୁ ଏପଟେ ମଧ୍ୟ ଆମେ ଦେଖେଇବାକୁ ଚାହିଁବା। ଦେଖନ୍ତୁ, ଏଠି କେତେ ସାରା ପେଭର ବ୍ଲକ ଅଛି। ଦେଖନ୍ତୁ କେତେ ଭେରାଇଟିର ପେଭର ବ୍ଲକ ଅଛି। ଏଇସବୁ ପେଭର ବ୍ଲକର ତିଆରି ବିଜନେସ୍ ବିଷୟରେ ମୁଁ ଆଜି ଆପଣଙ୍କୁ ଗୋଟେ ଆଇଡ଼ିଆ ଦେବି, ଆପଣମାନେ କିପରି ଏଇଭଳିଆ ପେଭର ବ୍ଲକ ବନେଇ ପାରିବେ, ୟାକୁ ସେଲ୍ କେମିତି କରିବେ, ଯାହା ବି ସବୁ ପ୍ରୋସେସ୍ ଅଛି ଆମେ ଦେଖିବା। ତ ଚାଲନ୍ତୁ ଦେଖିବା ପ୍ରଥମେ ପେଭର ବ୍ଲକ କେମିତି ତିଆରି ହେଉଛି। କଲର ଗ୍ରାଇଣ୍ଡର,
ଏଇଟା କଲର ଗ୍ରାଇଣ୍ଡର, ସେଇଟା ହଉଛି ବେକିଂ ଗ୍ରାଇଣ୍ଡର।
ବେକିଂ ଗ୍ରାଇଣ୍ଡର ଦେଖନ୍ତୁ, ସେଟା ଏ ଯୋଉ ବଡ଼ ମେସିନଟା ହେଉଛି ବେକିଂ ଗ୍ରାଇଣ୍ଡର।
Baking grinder. ଆଗ
ତାପରେ ଏଇଟା ତା ମୋଲ୍ଡ ଡାଇ।
ଏଇଟା ଡାଏ। ଡାଏ, ଏଇଟା ବି ଡାଏ।
ଦେଖନ୍ତୁ, ଏଇଟା ଗୋଟେ ଡାଇ।
ଏଇଟା ହଉଛି କଟ୍ ଷ୍ଟୋନ୍।
ଆଜ୍ଞା।
ଏଇଟା କଟ୍ ଷ୍ଟୋନ୍ ଅଛି।
ତାପରେ ସାର୍, ଏଇଠି ଯୋଉ ଭାଇବ୍ରେଟ ଟେବୁଲର କାମ କଣ ରହୁଛି?
ଭାଇବ୍ରେଟରର କାମ ହଉଛି ଭାଇବ୍ରେସନ କରିବା।
ଭାଇବ୍ରେସନ, ଏଇଟା ମସଲା ଶୁଖା ହବ।
ସେ ହଁ, ମସଲାଟାକୁ ଭାଇବ୍ରେସନ କଲେ ତାର ମିକ୍ସ
ଦେଖନ୍ତୁ, ଏଇଟା ହଉଛି ମୋଲ୍ଡ। ୟାକୁ ୟା ଦେହରେ ରଖିଲା ମାନେ ମୋଲ୍ଡ ହେଇକି ଭାଇବ୍ରେଟ ହବ।
ଭାଇବ୍ରେସନ ହୁଏ।
ତ ଇଏ ତାପରେ ସାର୍ କୋଉଠି ଶୁଖିବ? ଏପଟେ ଶୁଖିବ। ତ ଆମେ ଦେଖିବା, ଦେଖନ୍ତୁ, ଏଇଟା ହଉଛି ଶୁଖିବ,
ୟାର ଶୁଖିବ। ଏଇଟା ଦିଆହେଲା, ୟା ଉପରେ ପାଲ ଘୋଡ଼ିଆ ହେଇକି ହିଟିଂ ରହିବ।
ହିଟିଂ ରହିବ। ଆଚ୍ଛା, ହିଟିଂ ସାର୍ କୋଉଠି ହଉଛି?
ହଁ,
ଏଇଟା ହିଟିଂ,
ଏଇଟା ହିଟିଂ
ବାସ୍।
ମାନେ ପାଲ ଘୋଡ଼େଇ ଦେଲେ ସେ ଗରମଟା ରହିଲା ସେ ଭିତରେ ଆଉ ତେଣୁକରି ସକାଳୁ ଖୋଲା ହବ।
ହଁ ଆଜ୍ଞା। ତ ଆପଣମାନେ ଦେଖିଲେ ଦର୍ଶକ ବନ୍ଧୁ, ଏଇ ଯୋଉ ଫ୍ୟାକ୍ଟ୍ରି ରହୁଛି, ଏଠି ପେଭର ବ୍ଲକ, ସିମେଣ୍ଟ ବ୍ରିକ୍ସ, ବହୁତ ପ୍ରକାର ଜିନିଷ ତିଆରି ହେଉଛି। ଜାଣିଥିବେ ଆପଣମାନେ ଏଇ ଜିନିଷଟି କେତେ କାମରେ ଲାଗିଥାଏ। ଯେକୌଣସି ପାର୍କିଂ ହେଇଗଲା, କିମ୍ବା ଦର୍ଶକ ବନ୍ଧୁ ସିନେମା ହଲ୍ ସାମ୍ନା ହେଇଗଲା, ଆଜିକାଲି ଗଭର୍ଣ୍ଣମେଣ୍ଟ ରୋଡ ସାମ୍ନା ହେଇଗଲା, ତ ସବୁ ଜାଗାରେ ଏଇଭଳିଆ ପେଭର ବ୍ଲକ୍ସ ବ୍ୟବହାର ହେଉଛି। ତ ସାର୍ ଆମେ ଅଛନ୍ତି ଏଠିକାର ଯେ ଇନଚାର୍ଜ ଅଛନ୍ତି। ସାର୍ ନମସ୍କାର, ଆମର ଟେକ୍ ଆଣ୍ଡ ବିଜନେସ୍ ଚ୍ୟାନେଲକୁ।
ଆଜ୍ଞା,
ପ୍ରଥମେ ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ହେଉଛି କାଶୀନାଥ ସାହୁ।
କାଶୀନାଥ ସାହୁ। ଆଚ୍ଛା ସାର୍, ଏଇ ଯୋଉ ଫ୍ୟାକ୍ଟ୍ରିଟା ଅଛି, ଫ୍ୟାକ୍ଟ୍ରି ନାଁ କ'ଣ ଆପଣଙ୍କର ରହୁଛି?
ଏଇଟା ହେଉଛି ସାଇ ଫ୍ଲାଇ ଆସ୍ ବ୍ରିକ୍ସ
ସାଇ ଫ୍ଲାଏକ୍ସ ବ୍ରିକ୍ସ। ଏଇଟା କେତେ ବର୍ଷର ଅନୁଷ୍ଠାନ?
ଆଉ ଓମ୍ ଫେଭର।
ଓମ୍ ଫେଭର।
ହଁ, ଦୁଇଟା।
ତ ଏଠି ସାର୍ ମାନେ ଏଇଟା କେତେ ବର୍ଷର ଅନୁଷ୍ଠାନ?
ଏଇଟା ହେଇଗଲାଣି ଆମର 25 ବର୍ଷର, 25 ବର୍ଷର ସଂସ୍ଥା।
25 ବର୍ଷର ଉଦ୍ୟୋଗ ଆପଣଙ୍କର ଏଇଟା। ତ ଏଠି ଆପଣଙ୍କର କ'ଣ କ'ଣ ସବୁ ଜିନିଷ ମିଳୁଛି?
ଏଠି ଆପଣଙ୍କର ଫ୍ଲାଇ ଆସ୍ ବ୍ରିକ୍ସ ମିଳିବ, ଫେଭରର ଅଲ୍ ଭେରାଇଟି ଡିଜାଇନ ବି ମିଳିବ, ସବୁ ଭେରାଇଟିର ମିଳିପାରିବ।
ହୁଁ ହୁଁ ହୁଁ
ଆଉ କୌଣସି
ଆଚ୍ଛା ସାର୍, ଆମର ଯୋଉ ପେଭର ବ୍ଲକ ରହୁଛି, ଏସବୁ ଆପଣ ସପ୍ଲାଏ କରାଉଛନ୍ତି, ଯେକୌଣସି ଲୋକ ଯଦି ଏଠି କିଣିବାକୁ ଚାହିଁବ, ଏଠି କେମିତି ପହଞ୍ଚି ପାରିବ?
ଆଜ୍ଞା ଆପଣଙ୍କର ହଁ ପ୍ରାୟ ସାଇବାବା ମନ୍ଦିରଠୁ ଟଙ୍କପାଣି ବ୍ରିଜ ପରେ ଆମର 64 ଯୋଗିନୀ ମନ୍ଦିର ନିୟରେଷ୍ଟ, 64 ଯୋଗିନୀ ମନ୍ଦିର।
ହୁଁ ହୁଁ 64 ଯୋଗିନୀ ମନ୍ଦିର ରହୁଛି।
ଆଜ୍ଞା ହଁ,
ଦର୍ଶକ ବନ୍ଧୁ, ଯାହାକୁ ବି ଦରକାର ଅଛି ଫ୍ଲାଏକ୍ସ ବ୍ରିକ୍ସ, ସିମେଣ୍ଟ ବ୍ରିକ୍ସ ଏସବୁ ଦରକାର ଅଛି, ଏଠି ଭିଜିଟ୍ କରିକି ନେଇପାରିବେ। ତ ବର୍ତ୍ତମାନ ଜାଣିବା ଏଇ ଯୋଉ ବିଜନେସ୍ ରହୁଛି, ଏଥିରେ ଆକ୍ଚୁଆଲି ମାର୍ଜିନ୍ ସାର୍ କେତେ ରହୁଛି ଏଇ ବିଜନେସ୍ରେ?
ମାର୍ଜିନ ଏବେ ତ କମ୍ପିଟିସନ ମାର୍କେଟ ହେଇଗଲା ସବୁ, ତେଣୁକରି ସମସ୍ତେ ବି ଚାହିଁଲେ କରିବା ପାଇଁ, ତେଣୁକରି ଏଥିରେ ମିନିମମ୍
ହୁଁ ହୁଁ କମ୍ପିଟିସନ ରହୁଛି। ହଁ ହଁ ମିନିମମ୍ ପ୍ରଫିଟ୍ ରହୁଛି।
ପ୍ରଫିଟ୍ ରହୁଛି।
ଆଚ୍ଛା ଆଚ୍ଛା।
ଆଉ ସେଇଥିରେ ବି ସବୁ ମାନେ ଗଭର୍ଣ୍ଣମେଣ୍ଟ ଅର୍ଡର ବି ହେଉଛି, ପ୍ରାଇଭେଟ ବି ଲୋକମାନେ ବି ନେଉଛନ୍ତି।
ହୁଁ ନଉଛନ୍ତି, ଟେଣ୍ଡର ହିସାବରେ ମଧ୍ୟ ନଉଛନ୍ତି ଗଭର୍ଣ୍ଣମେଣ୍ଟ ଲୋକ ମଧ୍ୟ।
ହଁ, ଗଭର୍ଣ୍ଣମେଣ୍ଟ ରୋଡ଼ରେ ରାସ୍ତାରେ ପଡ଼ୁଛି, ତାପରେ ପ୍ରାଇଭେଟ ବି ପାର୍କିଂରେ ପଡ଼ୁଛି, ଗାଡ଼ି କାର ପାର୍କିଂ ଏସବୁରେ ପଡ଼ୁଛି।
ହୁଁ ଆଜ୍ଞା ଆଜ୍ଞା। ଆଚ୍ଛା ସାର୍, ଏ ଯୋଉ ପେଭର ବ୍ଲକ୍ସ ତିଆରି ହଉଛି, ଏଥିରେ କେତେଟା ମେସିନ୍ ଲାଗୁଛି ସମୁଦାୟ?
ଏଥିରେ ଯଦି ଆମେ ଷ୍ଟାର୍ଟିଂରୁ କରିବା, ଗୋଟେ କଲର ମିକ୍ସଚର ରହିବ, କଲର ଗ୍ରାଇଣ୍ଡର, ଆଉ ଗୋଟେ ବେକିଂ ଗ୍ରାଇଣ୍ଡର ରହିବ, ଦୁଇଟା ଭାଇବ୍ରେଟର ବି ଦୁଇଟା ରହିବ, କଲରର ଗୋଟେ, ବେକିଂର ଗୋଟେ।
ହୁଁ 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 ହୁଁ
ଆଉ ଯଦି ଆମେ ବି ଚାହିଁବା ବଢ଼େଇବା ପାଇଁ ବି ବଢ଼େଇ ହବ, ଆଉ ବି ଗୋଟେ ଗୋଟେ ଭାଇବ୍ରେଟର।
ବଢେଇବାକୁ ଚାହିଁଲେ, ବଡ ଫ୍ୟାକ୍ଟ୍ରି ଯଦି ଚାହିଁବ କରିପାରିବ।
ହଁ,
ତେବେ ତ କଞ୍ଚାମାଲ କଣ ବ୍ୟବହାର ହୁଏ ପେଭର ବ୍ଲକ୍ସ ବନେଇବା ପାଇଁ?
କଞ୍ଚାମାଲ ଫେଭର ପାଇଁ ହେଉଛି ପ୍ରଥମେ ବଜୁରୀ, ତାପରେ 10 mm 3/8 ବି ଦେଇ ହେବ। ଆପଣ ଯେମିତି ହଁ, ବାଲି, ସିମେଣ୍ଟ ଆଉ କେମିକାଲ ଏସବୁ ଦେଇକି ବନେଇ ଯେମିତି ଚାହିଁବେ ଭଲ କରିବା ପାଇଁ ସେମିତି ଭଲ ହବ।
ବାଲି, ସିମେଣ୍ଟ, ପାଣି ସବୁ। ଭଲ କ୍ୱାଲିଟି ବନେଇବା ପାଇଁ ଚାହିଁବ ଯେତେ ଭଲ ଆପଣଙ୍କ ଫ୍ୟାକ୍ଟ୍ରିରେ ଯେତିକି ଜିନିଷ ସବୁ ଭଲ କ୍ୱାଲିଟିର, ଲୋକମାନଙ୍କର ଅଭିଯୋଗ ରହିବ ମାନେ କ୍ୱାଲିଟି ଜିନିଷ ଆପଣ ପ୍ରୋଭାଇଡ କରିପାରିବେ।
ହଁ, ଭଲ କ୍ୱାଲିଟି ବନେଇବା ପାଇଁ। ହଁ, ସବୁ ଭଲ କ୍ୱାଲିଟି ଜିନିଷ ସବୁ। ଆଜ୍ଞା।
ଆଚ୍ଛା ସାର୍, ଏଇ ଯୋଉ ବିଜନେସ୍ ହଉଛି, ଏଥିରେ ତିଆରି କରିବା ପାଇଁ କେତେ ଜଣ ଆପଣଙ୍କର ଲେବର ଏଠି ରହୁଛନ୍ତି ବର୍ତ୍ତମାନ?
କମ ସେ କମ 7-8 ଜଣ, 10 ଜଣ, ଯେତେ ଆମେ ଆପଣଙ୍କର ଅଧିକା ଲୋକ ସେତେ ପ୍ରଡକ୍ସନ ହେବ।
ଯେତେ ଅଧିକା ଲୋକ ରହିବେ ସେତେ ପ୍ରଡକ୍ସନ ହେବ, କିନ୍ତୁ ଅତି କମରେ 8ରୁ 10 ଜଣ ମିନିମମ୍ ରହିବାକୁ ପଡ଼ିବ ଲେବର।
ଆଜ୍ଞା, ହଁ।
ୟା ବ୍ୟତୀତ କେତେ ଜାଗା ଭିତରେ ଏହି ବିଜନେସଟି ହେଇଥାଏ?
ଜାଗା ଷ୍ଟାର୍ଟିଂ କମ ସେ କମ 1 ଏକର, 2 ଏକର ହେଲେ ଚଳିବ।
2 ଏକର। ଆପଣଙ୍କର ଏଇ ଫ୍ୟାକ୍ଟ୍ରିଟା, ଆପଣଙ୍କ ଫ୍ୟାକ୍ଟ୍ରିଟା କେତେ ଏକର ଜାଗା?
ମାଲ ଷ୍ଟକ୍ କରିବା ପାଇଁ। ଏଇଟା 3 ଏକର ଅଛି।
3 ଏକର ଜମିରେ ଅଛି।
ଆଜ୍ଞା।
ତ ଦେଖିଲେ ଦର୍ଶକ ବନ୍ଧୁ, ଗୋଟେ ପେଭର ବ୍ଲକ ସିମେଣ୍ଟ ବ୍ରିକ୍ସର ଫ୍ୟାକ୍ଟ୍ରି, ବଡ଼ ଫ୍ୟାକ୍ଟ୍ରି, ବହୁତ ବଢ଼ିଆ କ୍ୱାଲିଟି ମଧ୍ୟ ଜିନିଷ ବନାଉଛନ୍ତି। ଆପଣ ଦେଖୁଛନ୍ତି କେତେ ସାରା ଏଠି ଷ୍ଟକ୍ ହେଇକି ଅଛି। ତ ଦର୍ଶକ ବନ୍ଧୁ, ଆପଣ ତ ଦେଖିଲେ ପେଭର ବ୍ଲକ୍ସ କେମିତି ତିଆରି ହେଉଛି, କ'ଣ ସବୁ ମେସିନ୍ ଲାଗୁଛି, କ'ଣ ସବୁ କଞ୍ଚାମାଲ ଲାଗୁଛି। ଏଇ ଯେଉଁ ଫ୍ୟାକ୍ଟ୍ରି ଯିଏ ଅଛନ୍ତି ଇନଚାର୍ଜ, ସିଏ ମଧ୍ୟ ଆପଣଙ୍କୁ କିଛି ଇନଫର୍ମେସନ୍ ଦେଲେ। ଆପଣ ଯଦି ପେଭର ବ୍ଲକ୍ସର ମ୍ୟାନୁଫ୍ୟାକ୍ଚରିଂ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ଗୋଟେ ବଢ଼ିଆ କମ୍ପାନୀ ଅଛି ଯିଏ ମେସିନ୍ ପ୍ରୋଭାଇଡ଼ କରୁଛନ୍ତି, ନୋଇଡା, ଉତ୍ତରପ୍ରଦେଶ, ନ୍ୟୁ ଦିଲ୍ଲୀର company Metro Tiles and Machinery। ଆପଣମାନେ ଚାହିଁଲେ ସେ କମ୍ପାନୀ ସହିତ ଯୋଡ଼ି ହେଇ ମେସିନ୍ କିଣିପାରିବେ। ସିଏ ଆପଣମାନଙ୍କୁ ତାର ଯେଉଁ ରହୁଛି ଭାଇବ୍ରେଟ୍ ଟେବୁଲ୍ ହେଇଗଲା, କଲର୍ ମିକ୍ସଚର ହେଇଗଲା, ପ୍ୟାନ୍ ମିକ୍ସଚର ହେଇଗଲା ଏବଂ ଡାଇ ହେଇଗଲା, ଯାହା ବି ସବୁ କେମିକାଲ୍ସ ହେଇଗଲା, କଲର୍ ହେଇଗଲା, ସବୁକିଛି ପ୍ରୋଭାଇଡ଼ କରୁଛନ୍ତି ମେଟ୍ରୋ ଟାଇଲ୍ସ ଆଣ୍ଡ ମେସିନାରୀ। ଆପଣମାନେ ଚାହିଁଲେ Metro Tiles and Machinery company ସହିତ ଯୋଡ଼ି ହେଇ ପେଭର ବ୍ଲକ୍ସର ମ୍ୟାନୁଫ୍ୟାକ୍ଚରିଂ ବିଜନେସ୍ ଆରମ୍ଭ କରିପାରିବେ। ତାଙ୍କର ଆଡ୍ରେସଟି ମୁଁ ଡେସ୍କ୍ରିପସନରେ ଲେଖିଦେଇଛି, ସ୍କ୍ରିନ୍ ଉପରେ ମୁଁ ତାଙ୍କର କଣ୍ଟାକ୍ଟ ନମ୍ବର ଦେଇଛି। ଆପଣ ଚାହିଁଲେ ମେଟ୍ରୋ ଟାଇଲ୍ସ ଆଣ୍ଡ ମେସିନାରୀ ସହିତ ଯୋଗାଯୋଗ କରି ପେଭର ବ୍ଲକ୍ସର ମ୍ୟାନୁଫ୍ୟାକ୍ଚରିଂ ବିଜନେସ୍ ଆରମ୍ଭ କରିପାରିବେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ। ଯଦି ଆମ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।